ନିର୍ବାଚନର ଶେଷ ଦିବସରେ ବିଜେପି ତରଫରୁ ଟାଣୁଆ ନେତା ଓ ନେତ୍ରୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାପଣା ପଞ୍ଚାୟତରୁ ବିଜେପି ଦଳରୁ ସରପଞ୍ଚ ପ୍ରାର୍ଥୀ ଭାବେ ଅବସରପ୍ରାପ୍ତ ରେଳ ସୁରକ୍ଷା ପୋଲିସ କମଳାକାନ୍ତ ନାୟକ, ସମିତି ପ୍ରାର୍ଥୀ ଭାବେ ନାରୀ ନେତ୍ରୀ ଭାରତୀ ମଲ୍ଲିକ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ମୁରୁଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିରୁପମା ପତ୍ରୀ ଓ ସମିତି ପ୍ରାର୍ଥୀ ରୂପେ ଟାଣୁଆ ନେତା ଗୋପୀକାନ୍ତ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ ଭାବେ ବିଜେପିରୁ ଭଗବତୀ ପାଣିଗ୍ରାହୀ ଓ ସମିତି ସଭ୍ୟ ଭାବେ ଲମ୍ବୋଦର ବେଢ଼ା ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜାମୁଝୋଡ଼ି ପଞ୍ଚାୟତର ସମିତି ପ୍ରାର୍ଥୀ ଭାବେ 40 ନମ୍ବର ବିଜେପି ମଣ୍ଡଳ ସଭାପତି ସୁହାନ ନାୟକ, ଅନରାଇ ପଞ୍ଚାୟତର ସମିତି ଯୁବନେତା ଉତ୍ତମ କୁମାର ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜେପି ଯୁବନେତା ରାଜୁ ନାୟକଙ୍କ ପତ୍ନୀ ସୁକାନ୍ତି ନାୟକ, ଖିଲିକୋଣା ପଞ୍ଚାୟତରୁ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସେଠୀ ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁରୁଣା ପଞ୍ଚାୟତରୁ ସମିତି ପ୍ରାର୍ଥୀ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଙ୍ଗରଗଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତୀ ଦଳାଇ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲେଶ୍ୱରରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
भारत माता की! भारत माता की! भारत माता की! वंदे वंदे वंदे। ମଧୁ ନନା, ମଧୁ ନନା, ମଧୁ ନନା, ଅମି ନନା, ଅମି ନନା। ଭାରତୀୟ।